ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଜେନେରାଲ ନଲେଜର 10ଟି ପ୍ରଶ୍ନ। ଆଉ ଜେନେରାଲ ନଲେଜର 10ଟି ପ୍ରଶ୍ନ ଉପରେ ଗୁରୁତ୍ୱର ସହିତ ଆମେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ କିଏ ଥିଲେ? ଆପଣଙ୍କ ପାଇଁ ଅପସନ୍ ଦେଇଛି ଆଇନଷ୍ଟାଇନ, ରଣ୍ଟଜେନ୍, ମାଡାମ କ୍ୟୁରି, ଆଲଫ୍ରେଡ ନୋବେଲ। ତାହେଲେ ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ଏହାର ସଠିକ୍ ଆନ୍ସର ଅପସନ୍ ବି ରଣ୍ଟଜେନ୍ ହେଉଛି ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଧ୍ୱନିର ବେଗ ବିଶୁଦ୍ଧ ପାଣିରେ କେତେ? ଅପସନ୍ ଆପଣଙ୍କ ପାଇଁ ଦେଇଛି 343 metre per second, 1500 metre per second, 299 kilometre per second, 500 metre per second. ଆପଣମାନଙ୍କ ପାଇଁ ବର୍ତ୍ତମାନ ଆରମ୍ଭ ହେଲା ସମୟ। ତାହେଲେ ଏହାର ସଠିକ୍ ଆନ୍ସର ଅପସନ୍ ବି 1500 ମିଟର ପର ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଅଣୁର ଅନ୍ତର୍ଗତ ଇଲେକ୍ଟ୍ରନର ଆବିଷ୍କାର କିଏ କଲେ? ଆପଣମାନଙ୍କ ପାଇଁ ଅପସନ୍ ରଦରଫୋର୍ଡ, ଥମସନ୍ ବା ଜେଜେ ଥମସନ୍, ଆଇନଷ୍ଟାଇନ, ବୋର। ତାହେଲେ ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ଏହାର ସଠିକ୍ ଆନ୍ସର ଅପସନ୍ ବି ଜେଜେ ଥମସନ୍। ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ମାନବ ଶରୀରର ପାୱାର ହାଉସ୍ ଅଫ୍ the cell କେଉଁଟି? ମାନେ ପାୱାର ହାଉସ୍ କାହାକୁ କୁହାଯାଏ? Nucleus, Golgi body, mitochondria, ribosome. ତାହେଲେ ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ଏହାର ସଠିକ୍ ଆନ୍ସର ଅପସନ୍ ସି ମାଇଟୋକଣ୍ଡ୍ରିଆକୁ ପାୱାର ହାଉସ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ବା 5 ନମ୍ବର ପ୍ରଶ୍ନ, ସବୁଠାରୁ ହାଲୁକା ଧାତୁ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ଆସିଲା ଆଲୁମିନିୟମ, ଇରନ୍, ଲିଥିୟମ, ୟୁରାନିୟମ। ତାହେଲେ ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ଏହାର ସଠିକ୍ ଆନ୍ସର ଅପସନ୍ ସି ଲିଥିୟମ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ରକ୍ତରେ କେଉଁ ଗ୍ୟାସ୍ ଅଧିକ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା oxygen, nitrogen, carbon dioxide, hydrogen. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଆରମ୍ଭ ହେଲା। ତାହେଲେ ଏହାର ସଠିକ୍ ଆନ୍ସର ଅପସନ୍ ଏ ଅକ୍ସିଜେନ୍ ଅଧିକ ପରିମାଣରେ ରହିଥାଏ। 7 ନମ୍ବର ପ୍ରଶ୍ନ, ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ସୁନା, ସୋଡ଼ିୟମ, ଲିଥିୟମ, ରୂପା। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଆରମ୍ଭ ହେଲା। ଏହାର ସଠିକ୍ ଆନ୍ସର ଅପସନ୍ ଏ ସୁନା। ପରବର୍ତ୍ତୀ ପ୍ରଶ୍ନ ବା 8 ନମ୍ବର ପ୍ରଶ୍ନ, ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ବର୍ତ୍ତମାନ 28 ଫେବୃଆରୀ, 5 ଜୁନ, 15 ଅଗଷ୍ଟ, 10 ଜାନୁଆରୀ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ଏହାର ସଠିକ୍ ଆନ୍ସର ଅପସନ୍ ଏ 28 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ, ଭାରତର ସବୁଠୁ ଲମ୍ବା ମାର୍ଗ ବା ହାଇୱେ କେଉଁଟି?
National Highway 2, National Highway 7, National Highway 44, National Highway 8। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଲା ବର୍ତ୍ତମାନ। ଏହାର ସଠିକ୍ ଆନ୍ସର୍ ନ୍ୟାସନାଲ୍ ହାଇୱେ 44। ଆଜିକାର ଶେଷ ପ୍ରଶ୍ନ ବା 10 ନମ୍ବର ପ୍ରଶ୍ନ, ଓଡ଼ିଶା ଭାଷାକୁ ଜାତୀୟ ଭାଷାର ମର୍ଯ୍ୟାଦା କେବେ ମିଳିଥିଲା? 2011, 1975, 1980, 1990। ତାହେଲେ ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟ ଆରମ୍ଭ ହେଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, 2011। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।